ଆଜି ଆମର ଫର୍ଷ୍ଟ ପ୍ରେସ୍ କନଫରେନ୍ସ ଥିଲା, ଯେଉଁ ଡେୟାରୀ ସମିଟ୍ ଅଛି 18th ଆଉ 19th ନଭେମ୍ବର, ତା ପାଇଁ ଏଟା PHD ଗ୍ରାଉଣ୍ଡରେ ଅର୍ଗାନାଇଜ କରାଯାଉଛି ଜିଲ୍ଲା ପ୍ରଶାସନ, ସାମୁଲ, WDC ତରଫରୁ। ଏବଂ ଆମର ଆଜିର ଏଜେଣ୍ଡାଟା ଥିଲା ଯେ ସମସ୍ତଙ୍କୁ ଏ ବିଷୟରେ ଆମେ ଇନଫର୍ମ କରିବୁ ଆଉ ଆମର ଯେଉଁ ସବୁ ସିଟିଜେନ୍ସ ମାନେ ଅଛନ୍ତି, ନାଗରିକ ମାନେ ଅଛନ୍ତି, ଚାଷୀ ଭାଇ ଭଉଣୀ ମାନେ ଅଛନ୍ତି, ସେମାନେ ଏ ବିଷୟରେ ଜାଣିବେ ଏବଂ 18 19 ତାରିଖରେ ବେଶୀ ବହୁତ ମାତ୍ରାରେ ଆସିକି ଆମର ଯେଉଁ ପ୍ୟାନେଲ ଡିସ୍କସନ୍ ଗୁଡ଼ା ହେବ ବା ଏକ୍ଜିବିସନ୍ ହେବ ବା ଷ୍ଟଲ୍ ହେବ, ସେଇଠି ନୂଆ ନୂଆ ଟେକ୍ନୋଲୋଜି ଦେଖିକି ସେମାନେ ଶିଖିବେ ଯେ ଅଲ୍ ଇଣ୍ଡିଆ କେଉଁ କେଉଁ ବେଷ୍ଟ ପ୍ରାକ୍ଟିସେସ୍ ହେଉଛି ଡେରି ଡେଭଲପମେଣ୍ଟ।
ମ୍ୟାଡ଼ାମ, ଇଏ ଟାର୍ଗେଟ କେତେ ରହିଛି?
ଆମର ଆମେ ସବୁ ଜିଲ୍ଲାରୁ ଯେଉଁ ଲିଡ଼ିଂ ଫାର୍ମର୍ସ ଅଛନ୍ତି ତାଙ୍କୁ ଡାକିଛୁ, କିନ୍ତୁ ଆମର ଫୋକସ୍ଟା ହେଲା ପଶ୍ଚିମ ଓଡ଼ିଶାରୁ ଯେଉଁ 10ଟା ଜିଲ୍ଲା ଅଛି, ସାମୁଲରୁ ଛଅଟା ଜିଲ୍ଲା ପ୍ଲସ୍ ଆଉ ଚାରିଟା ଜିଲ୍ଲା।
ଷ୍ଟେକ୍ ହୋଲ୍ଡର କେତେ ଚିନ୍ତା କରୁଛନ୍ତି ଗୋପାଳକ?
ଆମେ ଭାବୁଛୁ ଯେ କରିବ 1000 ଜଣ ଆସିବା କଥା ପର୍ ଡେ ମିନିମମ୍, ଆଉ ତା ସାଥିରେ ଫ୍ଲୋଟିଂ ପପୁଲେସନ୍ ବି ରହିବ, ଯେଉଁମାନେ ଆସିକି ଦେଖିକି ପଳାଇବେ। ଏବଂ ଆମର ତା ପାଇଁ ଯେଉଁ MPCS ମାନେ ଅଛନ୍ତି, ମିଲ୍କ ପ୍ରଡ୍ୟୁସର କୋଅପରେଟିଭ୍ ସୋସାଇଟି, ତାଙ୍କୁ ବି ଇନଭଲ୍ଭ କରାହେଇଛି। ଆପଣ ଦେଖିଥିବେ ଆଜି ଯେଉଁ ଥିମ୍ ଭ୍ୟାନ୍ଟା ଇନଅଗୁରେଟ୍ ହେଇଛି, ସେଇଟା ଗାଁ ଗାଁରେ ଯିବ। ଆମର ବ୍ଲକ୍ ୱାଇଜ୍ ପ୍ରୋଗ୍ରାମ୍ କରାହେଇଛି ଏବଂ ସେଇଠି MPCS ମାନେ ପାର୍ଟିସିପେଟ୍ କରିବେ। ସେଇଠି ଆୱେରନେସ୍ ବି କରାହେବ। ଆନିମାଲ୍ ହେଲ୍ଥ କ୍ୟାମ୍ପ ବି ଆମେ ପ୍ଲାନ୍ ଆଉଟ୍ କରୁଛୁ ଏବଂ ଟେଲି ଭେଟେରିନାରୀ ସର୍ଭିସେସ୍ ବି ଏବେ ଚାଲୁ ରହୁଛି।